ହାଇ ଫ୍ରେଣ୍ଡସ୍, ନମସ୍ତେ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ଭଲ୍ ଥିବେ। ମୁଇଁ ବି ଭଲ୍ ଅଛେଁ। ସକାଲ ସକାଲ ଆମର୍ ଚୁଇଲ୍ ଜଲାନୁ ନା ଫ୍ରେଣ୍ଡସ୍, ଆଉ ପାଣି ଗରମ କରିଛୁଁ ଗାଧବା ଲାଗି। ଆଉ ଥଣ୍ଡା ବି ବେଶୀ ଦଉଛେ। ମୋର୍ ନନ୍ଦନ, ମୋର୍ ଶାଶ୍, ମିଣ୍ଟି ଆଉ ମୋର୍ ପୁତୁରା ଝିଅ ଜୁଏ ତାପୁଛନ୍। ସକାଲୁ ତ ବହୁତ ଥଣ୍ଡା ଦଉଛେ। ଆଉ ଇଥର ନିକେ ଆମର୍ ଦୁଆରେ ନେ ବେଲୁ ଦେଲେ ଖରା ନି ବାଜବାର୍, ଘର୍ ଆଡ଼ି ହେଇଗଲା। ଆମର୍ ନୂଆ ଘର୍ ବନଉଛୁଁ ତ ଘର୍ ଆଡ଼ି ହେଲା, ଜୁଇ ଠାନେ ବସବାର୍ ପଡୁଛେ। ଏବେ ଗଙ୍ଗା ତେତେଲ୍ ତୁଲମୁ। ଲେଟ୍ ବନ୍ଧା ହେଇଛେ, ଦୁଇଟା ଲେଟ୍କେ ଯୁଡ଼େଇ କରି।
ହେବା ନା କଲ କଲ ଉଠା। ଉଠାଅ ନା ତ ହେବା ନାଇଁ ଆରି। ଇଆଡ଼େ ଗୋଟେ ଲୋକ ଉଠେଇଲେ।
2 ଲାଖ ଧରମୁ ତମେ।
ଜାନ ନା ଧରବ କେ କେନ୍ତା?
ମଗେ ଦିଶ ନା ତମେ ଦଲ ଖୁନିଅ।
ଦୁଇ ଜଣ ହେନୁ ଆଉ ଲେଟ୍କେ ଉଠାନୁ ଆଉ ଟୁଲୁଛୁଁ ବେଲେ ବେଶୀ ଉପରେ ନେ ଫଲିଛେ। ଗୁଟେ ଲେଟ୍ ନେ ଆକୁସ୍ ଭିରେଇଥିନୁ ଯେ ନହପି ଦେଖନୁ ନେଇ ହେଲା। ତାପରେ ନେ ଦୁଇଟା ଲେଟ୍କେ ଜୋଟାନୁ ଆଉ ବାନ୍ଧନୁ। ତ ଦୁଇଟା ଲେଟ୍ ବାନ୍ଧଲାକେ ନହପି ହେଲା। ତ ନହପି ହେଲା ଯେ ମୁଇଁ ଜଣେ ଲୋକ୍ ନେଇ ଟୁଲି ପାରୁଥାଇ, ଲେଟ୍ ପୁରା ଉଲେଇ ହେଇଯାଉଥିଲା। ତାପରେ ମୋର୍ ପୁତୁରା ଝିଅ ଧରି ଲାଗଲେ ଆଉ ଟୁଲି ଲାଗଲେ। ତ ଟୁଲନୁ ଯେ ନିକେ ଅଧା ପଡ଼ଲା ଆଉ ଅଧା ନିକେ ଅଧାରେ ରହିଗଲା, ଗଛ ଉପରେ ରହିଗଲା। ତାପରେ ଫେର୍ ଆସ୍ନୁ ଆଉ ଲେଟ୍କେ ଝୁଲାନୁ ଯେ ସବୁ ପଡ଼ଲା। ଦେଖ ଫ୍ରେଣ୍ଡସ୍, ଅଫ୍ ସିଜନ୍ନେ ଗଙ୍ଗା ତେତେଲ୍ ଖାଇବାକେ ମିଲୁଛେ। ବୋଲେ ଏନ୍ତା ଜାନୁଆରୀ ମାସେନେ ନେଇ ମିଲେ, ମେ ଜୁନ୍ ମାସେନେ ଗଙ୍ଗା ତେତେଲ୍ ଖାଇବାକେ ମିଲ୍ସି। ଏବେ ତ ଖୁବ୍ ଫୁଲ୍ ଫୁଟିଛେ ଗଙ୍ଗା ତେତେଲ୍ ଗଛରେ, ବହୁତ ଫୁଲ୍ ଅଛେ। ଗୋଟେ ଝୁପା ଫଲିଥିଲା ନା, ତାକେ ଆମେ ଟୁଲନୁ ଆଉ ଏବେ ଖାଇମୁ। ଟୁଲନୁ ଆଉ ଆଣୁଛୁ ନା ଫ୍ରେଣ୍ଡସ୍। ଆଉ ଆପଣମାନେ ଇ ଫଲ୍କେ ଗଙ୍ଗା ତେତେଲ୍ ବଲସନ୍ କି ଗଙ୍ଗଶିଉଲି ବଲସନ୍ କି ଆଉ କାଣା କହେସନ୍ ଯେ ପ୍ଲିଜ୍ କମେଣ୍ଟରେ ବତାବେ। ଆମେ ତ ଗାଁ ଗହଳିନେ ଗଙ୍ଗା ତେତେଲ୍ ବୋଲିକରି କହେସୁଁ। ଆଉ ବଢ଼ିଆ ପାଚିସେ, ଖାଇଲେ ବି ମସ୍ତ ଲାଗ୍ବା। ଆଉ ଦେଖ, ଗଛେନେ କେତେ ଫୁଲ୍ ଫୁଟିଛେ, ବହୁତ ଫୁଲ୍ ଫୁଟିଛେ। ଫିର୍ ବି ଅଫ୍ ସିଜନ୍ରେ ଗଙ୍ଗା ତେତେଲ୍ ଖାଇବାକେ ମିଲ୍ଲା, ନେଇ ତ ଜାନୁଆରୀ ମାସେନେ ନେଇ ମିଲେ ଏନ୍ତା ଗଙ୍ଗା ତେତେଲ୍ ଖାଇବାକେ। ମେ ଜୁନ୍ ମାସେନେ ଏକା ତାର୍ ସିଜନ୍ ହେ, ସେ ଟାଇମ୍ନେ ବହୁତ ଖାଇବାକେ ମିଲ୍ସି। ଗଙ୍ଗା ତେତେଲ୍ ଗଛର ଖାନ୍ଦି ମାନେ ଖୁବ୍ ଲମ୍ବା ଲମ୍ବା ହେଇଯାଇଛେ, ଆମର୍ ଆଡ଼େ ଏକା ସବୁ ପଲେଇ ଆସିଛେ। ଆମର୍ ଇ ପାଖେନେ ଚନ୍ଦନ ଗଛ ଗୁଟେ ବି ଜଗେଇଛୁଁ ଯେ ଗଙ୍ଗା ତେତେଲ୍ ଗଛର ଖାନ୍ଦି ମାନେ ଇଆଡ଼େ ପଲେଇ ଆସୁଛେ, ତ ଆମର୍ ଚନ୍ଦନ ଗଛ ବଢ଼ି ନି ପାରବାର୍। ସେଟାକେ ମୋର୍ ନନ୍ଦନ ଦେଖି ଯାଉଛନ୍ ଆଉ ଚନ୍ଦନ ଫଲ୍ ବି ଫଲିଛେ, ଦେଖୁଛନ୍ ସେମାନେ।
ମଝି ଥିବା କେନ୍ ଶୁଖି ଯାଇଛେ ଯେ।
ଶୁଖିଲା ତ ମଝି ଥିସି।
ଯେ ମଝି ଅଛେ ଭଲିଆ ନି ଜଣା ପଡ଼ବାର୍। ଚାଲ ମିଣ୍ଟି, ଗଙ୍ଗା ତେଲ ଖାଇମୁ ଚାଲ। ନି ଖାଉ କି ନା? ସବୁ ଲୋକ ଖାଇବ।
ଗଙ୍ଗା ତେତେଲ୍ ତୁଲି ସାରିଲା ପରେ ନେ ମୁଇଁ ରନ୍ଧାବଢ଼ା କରୁଛେଁ ଫ୍ରେଣ୍ଡସ୍। ଭାତ ଆଉ ଡାଲି ରାନ୍ଧଲି ନା, ତାପରେ ଗୁଟେ ସାଇଡ଼୍ର ଗ୍ୟାସ୍ର ଚୁହ୍ଲାରେ ତରକାରୀ ବନଉଛେଁ ଆଉ ଗୁଟେ ସାଇଡ଼୍ର ଚୁହ୍ଲାରେ ଫୁଲକୋବି ଆଉ ଆଲୁକେ ଚିପ୍ସ ବନଉଛେଁ। ପହେଲା ଆଲୁ ଚିପ୍ସ ବନେଇଦେଲି ଆଉ ତାପରେ ଏବେ ଫୁଲକୋବିକେ ଚିପ୍ସ ବନଉଛେଁ। ଆଉ ଇଆଡ଼େ ତରକାରୀ ବି ମୋର୍ ନାଇଁ ବନବାର୍ ତା। ଆଉ ଆମର୍ ଆଡ଼େ ନିକେ ଫୁଲକୋବି ଟିକେ ଶସ୍ତା ହେଇଯାଇଛେ, ତ ବେଶୀ ଅଛେ, ଆଜ୍ଞା ବି ବେଶୀ କିଣି ଆଣିଥିଲେ। ତ ମୁଇଁ ଅଧାକେ ଚିପ୍ସ ବନାସି ଆଉ ଅଧାକେ ତରକାରୀ ବନାସି ବୋଇଲି ଆଉ ଦୁଇ ପ୍ରକାର ଆଇଟମ୍ ବନେଇଛେଁ। ଦେଖ ଫ୍ରେଣ୍ଡସ୍, ମୋର୍ ତରକାରୀ ବି ସିଝିଗଲା ନା, ପାଣି ନି ଦେବାର୍ ତା, ଆଉ ମସଲା ନେ ବଢ଼ିଆ ସେ ସିଝିଛେ। ଆଉ ଇଆଡ଼େ ନେ ଆଲୁ ଚିପ୍ସ ତ ହେଇଗଲା ନା, ବନିଗଲା ନା। ତାପରେ ଫୁଲକୋବି ଚିପ୍ସ ବନା ଚାଲିଛେ। ତରକାରୀ ନେ ପାଣି ଦେଇଦେଲି, ଘାଣ୍ଟି ଦେଲି ଆଉ ପ୍ଲେଟ୍ ଡାବି ଦେଲି। ଆଉ ଯେନ୍ ରାନ୍ଧବା ଟାଇମ୍ ନେ ଖୁରିଗିନା ଲଟର୍ ପଟର୍ ଥିଲା, ସେ ସବୁକେ ମଜା ଘଷା କରି କରି ଧୋଉଛେଁ।
ଆଉ ମୁଇଁ ରାନ୍ଧବା ଟାଇମ୍ର ଖୁରିଗିନାକେ ବାହାରକେ ନିକର୍ ନାଇଁ ମାଜେନା, ବେସିନ୍ନେ ମାଜି ଦେସି। ଆଉ ଯେନ୍ ଖାଇଲା ଖୁରିଗିନା, ଅଇଁଠା ଖୁରିଗିନା ମନ୍କେ ମୁଇଁ ବାହାରକେ ନିକର୍ ମାଜ୍ସି, ବେସିନ୍ନେ ନି ମାଜେ। ଦୁଇ ଓଲି, ରାତି ବି ଆଉ ଦିନେ ବି। ବେଲେ ଲିତା କଟା ଥିସି ତ ବେସିନ୍ନେ ଯଦି ମାଜିଦେବି, ଲିତା କଟା ପଡ଼ଲା ବେଲେ ପାଇପ୍ ନେ ଚୁଟି ହେବା, ସଫା ନେଇ ହୁଏ ବଲସି ଆଉ ମୁଇଁ ବାହାରକେ ନିକରି ମାଜ୍ସି। ମୋର୍ ଅଭ୍ୟାସ୍ ହେଇଯାଇଛେ ନା, ବେସିନ୍ନେ ନି ମାଜେ। ଆଉ ମୁଇଁ ତ ଛାର୍ ନେଇ ଦେଲେ ମୁଇଁ ନି ମାଜେ। ଏନ୍ତା ସାବୁନ୍ ନେ ଖାଇଲା ଖୁରିଗିନାକେ ଖାଲି ସାବୁନ୍ ନେ ବି ନି ମାଜେ। ଛାର୍ ଟିକେ ଦେବି ଆଉ ସରଫ୍ ଟିକେ ଦେଇକରି ମାଜ୍ଲେ ମକେ ନିକେ ସଫା ଲାଗ୍ସି, ନାଇଁ ତ ଚିକା ଚିକା ଲାଗୁଥିସି ଛାର୍ ସରଫ୍ ନେଇ ଦେଲେ। ତାପରେ ମାଜି ଘଷି ଦେଲି, ରଖିଦେଲି ଆଉ ତାଜାକେ ବି ପୋଛି ଦଉଛେଁ ଦୁଇଥର କରି, ନାଇଁ ତ ସାବୁନ୍ ପିଆନ୍ ମାନେ ପଡ଼ିଥିସି ଯେ ଧୋବ୍ ଧୋବ୍ ହେଇଯାଏସି ନାଇଁ ପୁଛଲେ। ତାପରେ ଏବେ ତରକାରୀ ବି ବନିଗଲା ନା, ପାଣି ଗରମ କର୍ମୁ, ତାପରେ ଖାନା ପିନା କର୍ମୁ। ଆଜି ମିଣ୍ଟି ମାନେ ଯଉଛନ୍ ନା, ମିଣ୍ଟି ଯଉଛେ, ଆମର୍ ଘର୍ ପୁରା ଛିନା ହେଇଯିବା ନା। ବେଲେ ମିଣ୍ଟି ଥିଲା ଯେ ଇଆଡ଼େ ସିଆଡ଼େ ହଉଥେ, ନାନୀ ପିଲା ଆଇ ବଲେ ଡାକୁଥେ ନା ଯେ ଭଲ୍ ଲାଗୁଥିଲା। ଆଉ ଏବେ ପୁରା ଛିନା ହେଇଯିବା ନା। ଯାର୍ ଘର୍ନେ ଛୋଟ୍ ଛୁଆ ଅଛେ ବେଲେ ଘର୍ ପୁରା ଶବଦ୍ ଲାଗ୍ସି, ଆଉ ଯାର୍ ଘର୍ନେ ଛୋଟ୍ ଛୁଆ ନାଇଁ ନା ବେଲେ ଯେତେ ବଡ଼୍ ବଡ଼୍ ଲୋକ୍ ଥିଲେ ବି ଶବଦ୍ ନାଇଁ ଲାଗେ, ଟିକେ ଛିନା ଛିନା ଲାଗ୍ସି। ଆମର୍ ଘର୍ ବି ହେନ୍ତା ଲାଗ୍ବା ମିଣ୍ଟି ଯାଉଛେ ନା ଯେ। ଆଜିର୍ ମୋର୍ ଛୋଟିଆ ଭିଡ଼ିଓ ଆପଣମାନକେ ଭଲ୍ ଲାଗଲେ ପ୍ଲିଜ୍ ଲାଇକ୍, ସବସ୍କ୍ରାଇବ୍ କରବେ ଆଉ ଆପଣମାନଙ୍କର ଫ୍ୟାମିଲି ଫ୍ରେଣ୍ଡ ମାନଙ୍କର ସାଙ୍ଗେ ବି ସେୟାର କରିଦେବେ।
ଆର୍ ଆସିବୁ।